ଝିଅ ବୋଝ ନୁହେଁ, ସେ ତ ଅମୂଲ୍ୟ ରତ୍ନ ଅଟେ। ରୀମା ସପ୍ତମ କ୍ଲାସରେ ଥିଲା। ସେତେବେଳେ ତାକୁ ପରିବାର ଲୋକ କହିଲେ, ତୁ ପାଠ ପଢ଼ି କ'ଣ କରିବୁ? ତୋଠୁ ତୋ ଭାଇମାନଙ୍କ ପାଠ ବେଶୀ ମହତ୍ତ୍ୱପୂର୍ଣ୍ଣ ଅଟେ। ସେଦିନଠୁ ରୀମା ସ୍କୁଲ ଯିବା ଛାଡ଼ିଦେଲା ଏବଂ 22 ବର୍ଷ ବୟସରେ ତା'ର ବିବାହ ହୋଇଗଲା। ତା ସ୍ୱାମୀ ବହୁତ ଭଲ ଲୋକ ଥିଲା। ସେ ରୀମାକୁ ବେଶୀ ଭଲ ପାଉଥିଲା। କିନ୍ତୁ ସେ ପରିବାରରେ ମିଶିବା ପାଇଁ ରୀମାକୁ ଟିକେ ଟାଇମ୍ ଲାଗିଗଲା। ପୁରା ଦିନ ରୀମା ଖୁସିରେ ରୋଷେଇ ଘରେ କାମ କରୁଥିଲା। ତାକୁ ଘର କାମ କରିବାରେ କିଛି ଅସୁବିଧା ହେଉନଥିଲା, କାରଣ ସେ ତା ମା ଘରେ ସବୁ ଶିଖି ଯାଇଥିଲା। ବିବାହର ଗୋଟିଏ ବର୍ଷ ପରେ ସେ ପ୍ରଥମ ସନ୍ତାନ ଝିଅଟିଏ ଜନ୍ମ ଦେଲା। ରୀମା ଓ ତା ସ୍ୱାମୀ ତାଙ୍କ ପ୍ରଥମ ଝିଅକୁ ପାଇ ବହୁତ ଖୁସି ଥିଲେ। କିନ୍ତୁ ତାଙ୍କ ପରିବାର ଲୋକେ ପୁଅ ଚାହୁଁଥିବାରୁ ସେମାନେ ଖୁସି ନଥିଲେ। ଯେତେବେଳେ ରୀମାର ଦ୍ୱିତୀୟ ସନ୍ତାନ ଆଉ ଥରେ ଝିଅଟିଏ ହେଲା, ସେତେବେଳେ ରୀମାର ଶାଶୁଘର ଲୋକେ ଆହୁରି ଚିନ୍ତିତ ହେଲେ। ସେମାନେ ରୀମାକୁ ତାନା ମାରିବା ଆରମ୍ଭ କରିଦେଲେ। ଗୋଟିଏ ପୁଅ ଜନ୍ମ କରିପାରୁନାହିଁ, କେମିତି ଝିଅକୁ ଆମେ ବୋହୂ କଲୁ କେଜାଣି? ଏସବୁ ତାନା ଶୁଣି ରୀମା ମାନସିକ ଅଶାନ୍ତିରେ ରହୁଥିଲା। ଶାଶୁଘରର ପ୍ରେସର ଯୋଗୁଁ ପୁଅ ପାଇବା ଆଶାରେ ରୀମାର ସାତୋଟି ଝିଅ ହୋଇଯାଇଥିଲା ଏବଂ ସେମାନଙ୍କ ତାନା ମଧ୍ୟ ଅସହନୀୟ ହେଉଥିଲା। ସେମାନେ ସେ ଝିଅମାନଙ୍କୁ ବିଲକୁଲ ଭଲ ପାଉନଥିଲେ। କହୁଥିଲେ, ଏମାନେ ସବୁ ବୋଝ ଅଟନ୍ତି। ରୀମା ଓ ତା ସ୍ୱାମୀ ନିଜ ଝିଅମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସେ ପରିବାରରୁ ଅଲଗା ରହିଲେ। ରୀମାର ସ୍ୱାମୀ ଗୋଟିଏ ଛୋଟ ଚା ଦୋକାନ ଦେଲା, ଝିଅମାନଙ୍କୁ ପାଠ ପଢ଼ାଇଲା। ସମସ୍ତେ ଖୁସିରେ ଥିଲେ। ଗୋଟିଏ ଦିନ ରୀମାର ସ୍ୱାମୀକୁ ହାର୍ଟ ଆଟାକ୍ ଆସିବାରୁ ତା'ର ମୃତ୍ୟୁ ହୋଇଗଲା। 44 ବର୍ଷ ବୟସରେ ରୀମା ବିଧବା ହୋଇଗଲା। ତା ଦେଖଭାଲ କରିବା ପାଇଁ ତା ସହିତ ତା ସାତୋଟି ଝିଅ ଥିଲେ। ତା ପ୍ରଥମ ଓ ଦ୍ୱିତୀୟ ଝିଅ କଲେଜ ଯାଉଥିଲେ। ସବା ସାନ ଝିଅକୁ 10 ବର୍ଷ ହେଉଥିଲା। ସ୍ୱାମୀର ଅନ୍ତିମ ସତ୍କାର କରି ତା ଅନ୍ୟ ଦିନ ହିଁ ରୀମା ଓ ତା ଝିଅମାନଙ୍କୁ ଚା ଦୋକାନ ଖୋଲିବାକୁ ପଡ଼ିଲା, କାରଣ ତାଙ୍କ ପାଖରେ ଅନ୍ୟ ଅପସନ୍ ନଥିଲା। କିନ୍ତୁ ଏ କଥା ରୀମାର ଶାଶୁଘର ଲୋକଙ୍କୁ ଠିକ୍ ଲାଗିଲା ନାହିଁ। ସେମାନେ ସବୁବେଳେ ତାଙ୍କ ହିସାବରେ ବଞ୍ଚିବାକୁ କହୁଥିଲେ, କିନ୍ତୁ ରୀମା ସେମିତି ହେବାକୁ ଦେଉନଥିଲା। ସେଥିପାଇଁ ଶାଶୁଘର ଲୋକେ କହୁଥିଲେ, ଏ ବିଧବା ଓ ତା ଝିଅମାନେ କ'ଣ କରିପାରୁଛନ୍ତି ଦେଖିବା। କିନ୍ତୁ ରୀମା ପାଖରେ ତାଙ୍କ କଥା ଶୁଣିବା ପାଇଁ ଟାଇମ୍ ନଥିଲା। ସେ ତା ଦୋକାନରେ ବ୍ୟସ୍ତ ରହୁଥିଲା। ଝିଅମାନେ ତାଙ୍କ ସ୍କୁଲ କଲେଜ ସାରି ଫ୍ରି ଟାଇମ୍ରେ ମାଆଙ୍କୁ ସାହାଯ୍ୟ କରୁଥିଲେ। ଷ୍ଟାର୍ଟିଂରେ ରୀମାକୁ କଷ୍ଟ ହେଉଥିଲା, କିନ୍ତୁ ଧୀରେ ଧୀରେ ଦୋକାନରୁ ଭଲ ଲାଭ ପାଇବାକୁ ଲାଗିଲା। ତା ପାଖରେ ପଇସା ହେବାରୁ ସେ ଗୋଟିଏ ବଡ଼ ହୋଟେଲ କଲା। ସେ ସମୟରେ ଶାଶୁଘର ଲୋକେ କହିଲେ, ଏ ବିଧବା ଓ ତା ଝିଅମାନଙ୍କୁ ନେଇ କେତେ ଆଗକୁ ଯିବ? ସେମାନେ ତା ଉପରେ ହସୁଥିଲେ। କିନ୍ତୁ ସେଦିନ ରୀମା ସେମାନଙ୍କୁ ଉତ୍ତର ଦେଉଥିଲା, କହୁଥିଲା, ତୁମେ ଏବେ ସମସ୍ତେ ଦେଖ, ଯାହାକୁ ବିଧବା ଦୁର୍ବଳ କହିକି ହସୁଛ ଓ ମୋ ଝିଅମାନଙ୍କୁ ବୋଝ କହୁଛ, ଏବେ ଆମେ ଆମ ପରିଶ୍ରମରେ ସଫଳତାର ସିଢ଼ି ଚଢ଼ିବା ଆରମ୍ଭ କରିଦେଲୁଣି। ଆଜି 15 ବର୍ଷ ପରେ ରୀମାର ବିଜନେସ୍ ବହୁତ ଆଗକୁ ଯାଇସାରିଛି। ଗୋଟିଏ ଛୋଟ ଚା ଦୋକାନରୁ ସେ ଓ ତା ଝିଅମାନେ ଚାରୋଟି ବଡ଼ ବଡ଼ ହୋଟେଲ ତିଆରି କରିସାରିଲେଣି। ଯେଉଁମାନେ ତାକୁ ଏବଂ ତା ଝିଅମାନଙ୍କୁ ହସୁଥିଲେ, ବୋଝ କହୁଥିଲେ, ସେମାନଙ୍କର ପାଟି ଆଜି ଚୁପ୍ ହୋଇଯାଇଛି। ସେମାନଙ୍କୁ ବିଶ୍ୱାସ ହେଉନାହିଁ ଯେ ଝିଅମାନେ ମଧ୍ୟ ଏପରି ଆଗକୁ ଯାଇପାରନ୍ତି। ରୀମା ସେମାନଙ୍କ ଆଗରେ ପ୍ରମାଣିତ କରିଦେଲା ଯେ ଝିଅ କେବେ ମଧ୍ୟ ବୋଝ ହୋଇନଥାଏ, ସେ ତ ଅମୂଲ୍ୟ ରତ୍ନ ଅଟେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।